ପିୟୁଷ, ଏବେ ଆମ ଫୋକସ୍ କାବ୍ୟା ଦିଦି ନୁହନ୍ତି, ଆମ ବିଜନେସକୁ ଆମେ କେମିତି ବଞ୍ଚେଇବା ସେଇଟା ହେବା ଦରକାର।
ଆମ ପାଖରେ ତ ଏତେ ସବୁ ପ୍ରମାଣ ଅଛି। ଆମେ ଯଦି ପ୍ରୁଭ୍ କରିପାରନ୍ତି ଯେ ଏସବୁ କାମ କାବ୍ୟା କରିଛନ୍ତି, ଏସବୁ ଫ୍ରଡ଼୍ ବି କରିଛନ୍ତି, ତାହେଲେ ଆମର ଯାହା ବି ସବୁ ପଇସା ଯାଇଛି ଫେରି ପାଇବାର ତ ଚାନ୍ସ ରହିବ।
ଆରେ ପ୍ରମାଣ କରିପାରିଲେ ସିନା, ତା ପାଇଁ କୋର୍ଟ ପିଣ୍ଡାରେ ଚକ୍କର କାଟିବାକୁ ପଡ଼ିବ। ତୁ ବୁଝିପାରୁନୁ ପିୟୁଷ, ମାସ ମାସ ଲାଗିଯିବ।
ଆଚ୍ଛା, କାବ୍ୟା ଯଦି ମାନିଯାଆନ୍ତି ଏ ଫ୍ରଡ଼୍ଟି ସିଏ କରିଛନ୍ତି, ଆଉ ଆମେ ଯଦି ତାଙ୍କ ପାଖରୁ ଏ ସ୍ୱୀକାରୋକ୍ତି ଆଣିପାରନ୍ତି?
ବେଷ୍ଟ ଆଇଡ଼ିଆ। ଆମେ ଏମିତି କଲେ ତାଙ୍କର କନଫେକ୍ସନ୍ ଆଣିପାରିବା।
ବୀଣା, ସେଇଟା ନୁହଁ, କନଫେନ୍ସନ୍।
ଧେତ୍ତେରିକି, ଆରେ ହଁ ହଁ ଚନ୍ଦନ, ସେଇଆ କନଫେକ୍ସନ୍। ପୁଣି ଭୁଲ କରିଦେଲି। କନଫେସନ୍, କନଫେସନ୍।
କିନ୍ତୁ ଆଣିବା କେମିତି?
ଆମକୁ କ'ଣ କ'ଣ ପ୍ରମାଣ ମିଳିଛି କେବଳ ଆମେମାନେ ଜାଣନ୍ତି, ଆଉ କେହି ବି ଜାଣିନାହାନ୍ତି। ଯଦି ଆମେ କାବ୍ୟାକୁ ଦେଖା କରିକି କନଭିନ୍ସ କରିଦେବା ଯେ ଆମ ପାଖରେ ସବୁ ପ୍ରୁଫ୍ ଅଛି, ପଇସା କେଉଁଠିକି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, କେଉଁ ଦିନ ଯାଇଛି, ଆଉ କେତେ କେତେ ପଇସା ଯାଇଛି, ଆଉ ଏଇଟା କାହିଁକି କରିଛନ୍ତି ତାହାର ସାକ୍ଷୀ ପ୍ରମାଣ ଯିଏ ପଳେଇଛନ୍ତି ମାନେ ମ୍ୟାନେଜର ଭାସ୍କର ବାବୁ, ଏସବୁ ଆମ ପାଖରେ ଅଛି। ଯଦି ଆମେ କହିଦେବା କାବ୍ୟାଙ୍କୁ, ତାହେଲେ ସେ ଡରିକି ତାଙ୍କଠୁ ସବୁ କନଫର୍ମେସନ୍ ନେଇପାରିବା।
କେଦାର, କ'ଣ ଭାବୁଛ?
ଗୌରୀ, ପିୟୁଷ କଥାରେ ତ ଦମ ଥିଲା ଭଳି ଲାଗୁଛି।
ଠିକ କଥା, କାବ୍ୟା ଉପରେ ଅଲରେଡ଼ି ଗୋଟେ କେସ୍ ଚାଲିଛି। ସେ କେବେ ଚାହିଁବନି ତା ଉପରେ ଆଉ ଗୋଟେ କେସ୍ ଚାଲୁ, ତା ଦଣ୍ଡ ଆହୁରି ବଢ଼ିଯିବ। ଆମେ ଚେଷ୍ଟା କରିବା ନିହାତି ଦରକାର।
ତାହେଲେ ଆଉ ଡେରି କାହିଁକି କରିବା? ଏବେ ଯାଇ ଆମେ ଦିଦିଙ୍କୁ ଦେଖା କରିବା।
ଆଜି ପରମିସନ୍ ମିଳିବନି, କାହିଁକିନା କାବ୍ୟା କୋର୍ଟରେ ଥିବେ। ତା ଛଡ଼ା ଆଜି ତାଙ୍କର ହିୟରିଂ ଅଛି। ଆଉ ସେ ଯେଉଁ ଦେବୁ ଅଙ୍କଲ ମହାଶୟ, ସିଏ ତ ଆମକୁ କାବ୍ୟାଙ୍କ ସହିତ ଦେଖା କରିବାକୁ ହିଁ ଦେବେନି। ଗୋଟେ କାମ କରିବା, କାଲି କାବ୍ୟା ଜେଲକୁ ଗଲା ପରେ ଆମେ ପରମିସନ୍ ଆଣି ତାଙ୍କୁ ଦେଖା କରିବା।
ଠିକ୍, ଚେଷ୍ଟା କରିବା, ଦେଖିବା କ'ଣ ହେଉଛି।
କିନ୍ତୁ କାବ୍ୟା ଏ କଥା ମାନିବ କାହା ପାଖରେ? ତା ପାଖରୁ ଏ କଥା ଆଦାୟ କରିବ କିଏ?
ଦି ଜଣଙ୍କୁ ସେଠିକି ଯିବାକୁ ପଡ଼ିବ। ପ୍ରଥମେ ଦୁର୍ଗା ମା, କିନ୍ତୁ ଦୁର୍ଗା ମାଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ପିୟୁଷ। କାବ୍ୟା ଦିଦିଙ୍କ ମନରେ ଦୁର୍ଗା ମାଙ୍କ ପାଇଁ ତ ଟିକେ ଟିକେ ସଫ୍ଟ କର୍ଣ୍ଣର ଥିବ ନା। ଆମେ ସେଠିକି ଏଇଆ ଭାବିକି ଯିବା, ଦେଖିବା ତେଣିକି କ'ଣ ହେଉଛି।